ଜୟ ଜଗନ୍ନାଥ। ଫେବୃଆରୀ 13 ତାରିଖ ଶୁକ୍ରବାର ଦିନ ପଡ଼ୁଛି ପଙ୍କୋଦ୍ଧାର ଏକାଦଶୀ। ତାକୁ ବିଜୟା ଏକାଦଶୀ ମଧ୍ୟ କୁହାଯାଏ। ବିଜୟ ଏକାଦଶୀ କରିଲେ ସବୁ ପ୍ରକାର ଯଦି ଆମର ବିଜୟ କୌଣସି କ୍ଷେତ୍ରରେ ବି ହେଉନାହିଁ, ଚାକିରି କ୍ଷେତ୍ରରେ ହେଉ କି ଆମେ ପାଠ ପଢ଼ୁଛନ୍ତି, କମ୍ ମାର୍କ ରହୁଛି, ସବୁ କ୍ଷେତ୍ରରେ, ସେଥିପାଇଁ ତା ନାଁ ହେଉଛି ବିଜୟା ଏକାଦଶୀ। ତାକୁ ପଙ୍କ ଉଦ୍ଧାର ଏକାଦଶୀ ମଧ୍ୟ କୁହାଯାଏ। ବ୍ରହ୍ମା ନାରଦଙ୍କୁ କହୁଛନ୍ତି ଓ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି। ଏହି ଏକାଦଶୀ ବ୍ରତ ଯିଏ ବି କରନ୍ତି, ଯେଉଁମାନେ ବି ଏକାଦଶୀ ବ୍ରତକୁ ନିଷ୍ଠାର ସହିତ, ଭକ୍ତିର ସହିତ କରନ୍ତି, ସେମାନଙ୍କର ଜୟ ନିଶ୍ଚୟ ହୋଇଥାଏ। ଯେକୌଣସି କାର୍ଯ୍ୟରେ ହେଉ, ସେମାନେ ଜୟ କରିଥାନ୍ତି। ଏକାଦଶୀ ବ୍ରତ ଯେଉଁମାନେ ବି କରିଛନ୍ତି, ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। ତାପରେ ବଡ଼ ଏକାଦଶୀ, ଯେଉଁମାନେ ଖାଲି ବଡ଼ ଏକାଦଶୀ ମଧ୍ୟ, ଯେଉଁମାନେ ସବୁ ଏକାଦଶୀ କରିପାରନ୍ତି ନାହିଁ, ବଡ଼ ଏକାଦଶୀକୁ ଖାଲି ମାନିଥାନ୍ତି। କିନ୍ତୁ ଯଦି ପ୍ରତ୍ୟେକ ଏକାଦଶୀ ବ୍ରତ ମାନୁଛନ୍ତି, ନିଷ୍ଠାର ସହିତ କରୁଛନ୍ତି, ତାହେଲେ ସବୁ କ୍ଷେତ୍ରରେ ଆପଣ ପରୀକ୍ଷା ଥରେ କରିକି ଦେଖନ୍ତୁ। ଯେଉଁମାନେ ବି ଏକାଦଶୀ ବ୍ରତ କରିଛନ୍ତି, ମାନେ ନାରାୟଣଙ୍କ ଭକ୍ତ ଯେଉଁମାନେ, ପ୍ରହ୍ଲାଦଙ୍କଠୁ ଆରମ୍ଭ କରିକି ଧ୍ରୁବଙ୍କଠୁ, ରାଜା ଅମ୍ବରୀଶ, ଯିଏକି ଧନ ଧାନ୍ୟରେ ପରିପୂର୍ଣ୍ଣ ସେ ରାଜା, ତଥାପି ବି ଏକାଦଶୀ ବ୍ରତ ସେ କରନ୍ତି। କାହିଁକି ନା ପ୍ରଭୁ ନାରାୟଣଙ୍କୁ ଯିଏ ପୂଜା କରିଛନ୍ତି, ସେମାନେ ସବୁ କ୍ଷେତ୍ରରେ ଯିଏ ଯାହା ଚାହାନ୍ତି, ଯିଏ ରାଜା ହେବା ପାଇଁ ଚାହାନ୍ତି, କିଏ ଚାକିରି କ୍ଷେତ୍ରରେ ହଉ, ରାଜା ମାନେ କ'ଣ ଯେ ସେତେବେଳେ ରାଜା ଧ୍ରୁବଙ୍କର ଇଚ୍ଛା ଥିଲା 6 ମାସ ରାଜା ହେବା ପାଇଁ। ସେଥିପାଇଁ ଭଗବାନ ତାଙ୍କୁ 6 ମାସ ରାଜା, ତାଙ୍କର ଯେହେତୁ ଇଚ୍ଛା ଥିଲା, ସେଥିପାଇଁ ରାଜା ସେ ହେଇଥିଲେ। ତାପରେ ବି ସେ ଧ୍ରୁବ ତାରା ହେଇଗଲେ। ତାଙ୍କୁ ବର ପ୍ରଦାନ କରିଥିଲେ ନାରାୟଣ। କାହିଁକି ନା ସେ ସବୁବେଳେ ସବୁବେଳେ ଦୁଃଖରେ ରହୁଥିଲେ। ଦୁଃଖରେ ରହିକି ତାଙ୍କୁ ଥରେ ମାଆଙ୍କ ପାଖକୁ ଗଲେ। ସେ ମାଆଙ୍କ ପାଖକୁ ଯାଇକି ପଚାରିଲେ, କାହିଁକିନା ତାଙ୍କ ବାପା ଯେହେତୁ ଦୁଇଟି ସ୍ତ୍ରୀ ସେ ବିବାହ କରିଥିଲେ, ଯେତେବେଳେ ତାଙ୍କର ସାବତ ମା ଆସିଲେ, ସେ ସବୁବେଳେ ଧ୍ରୁବଙ୍କୁ ଘୃଣା କରୁଥିଲେ। ଧ୍ରୁବ ଯଦି ତାଙ୍କ ବାପାଙ୍କ ପାଖକୁ ଚାଲି ଯାଉଥିଲେ, ତାହେଲେ ତାଙ୍କୁ କାଢ଼ି ଦେଉଥିଲେ, ତାଙ୍କ କୋଳରେ ତାମାନେ ବସେଇବାକୁ ସେ ଦେଉନଥିଲେ। ସେଥିପାଇଁ ଏକାଦଶୀ ବ୍ରତ ଯେଉଁମାନେ କରିଛନ୍ତି, ସେଥିପାଇଁ ସେ ଧ୍ରୁବ ତାଙ୍କ ମାଆଙ୍କ ଅନୁମତି ନେଇକି ସିଏ ପ୍ରଭୁ ନାରାୟଣଙ୍କୁ ଯାଇକି ତପସ୍ୟା କରିଥିଲେ। ପ୍ରଭୁ ନାରାୟଣଙ୍କ ନାମରେ ତପସ୍ୟା କରିଥିଲେ। ଆଉ ପ୍ରଭୁ ନାରାୟଣ ସ୍ୱୟଂ ନିଜେ ଆସିଥିଲେ। ଭକ୍ତର ଦୁଃଖ କେବେ ବି ପ୍ରଭୁ ନାରାୟଣ ସହିପାରନ୍ତି ନାହିଁ। ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି କଳିଯୁଗରେ ଜଗନ୍ନାଥ। ସେ ଆମ ଓଡ଼ିଶାର ଆରାଧ୍ୟ ଦେବତା। ଆମ ଓଡ଼ିଶାର ବୋଲି ନୁହେଁ, ସାରା ବିଶ୍ୱରେ ସମସ୍ତଙ୍କର ସେ ହେଉଛନ୍ତି ଦେବତା ପ୍ରଭୁ ଜଗନ୍ନାଥ। ଆମେ ଯାହାକୁ ବି ସେଇଦିନ ପୂଜା କରିବା ଏକାଦଶୀ ବ୍ରତରେ, ସେ ଗୋଟିଏ ପ୍ରଭୁ ନାରାୟଣ, ସେ ହିଁ ଅବତାର ନେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ନାରାୟଣଙ୍କ ପୂଜା ଏକାଦଶୀ ବ୍ରତରେ କରାଯାଏ। ସେଥିପାଇଁ ଆମେ ଏକାଦଶୀ ବ୍ରତରେ ଯଦି ତାଙ୍କ କଥା ବି ଶୁଣିବା, ତାହେଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ପ୍ରଭୁ ନିଜେ ଶ୍ରୀରାମ ଏହି ଏକାଦଶୀ ବ୍ରତ କରିଥିଲେ। ଏହି ଏକାଦଶୀ ବ୍ରତ ଯେଉଁମାନେ ବି କରନ୍ତି, ସମସ୍ତଙ୍କର ବାଧାବିଘ୍ନ ଦୂର ହେଇ ସେମାନେ ସବୁ କାର୍ଯ୍ୟରେ ସଫଳ ହେଇଥାନ୍ତି। କାହିଁକିନା ପ୍ରଭୁ ଶ୍ରୀରାମ ଏହି ଏକାଦଶୀ ବ୍ରତ କରିଥିବାରୁ ସିଏ ରାବଣକୁ, ମାନେ ରାବଣକୁ ଯୁଦ୍ଧ କରି ସେ ବିଜୟ ଲାଭ କରିଥିଲେ। ସେଥିପାଇଁ ଏହି ଏକାଦଶୀ ବ୍ରତ 3 ଦିନ ଧରି ଯେଉଁମାନେ ନିଷ୍ଠାର ସହିତ ମାନୁଛନ୍ତି, 13 ତାରିଖ ଏକାଦଶୀ, ପୁଣି ସେଦିନ ସଂକ୍ରାନ୍ତି ମଧ୍ୟ ରହୁଛି, ବହୁତ ଭଲ ଦିନ ରହୁଛି କୁମ୍ଭ ସଂକ୍ରାନ୍ତି। ତା ଆଗ ଦିନରୁ ଦଶମୀରୁ ଆରମ୍ଭ କରିବେ ଗୋଟିଏ ଓଳି ଅନ୍ନ ଖାଇକି। ତାପରେ ସନ୍ଧ୍ୟା ଆଗରୁ ବି ରାତିର ଖାଇବା ବେଶୀ ରାତି କରିକି ଖାଇବେ ନାହିଁ। ସନ୍ଧ୍ୟା ଆଗରୁ ଯଦି କାର୍ଯ୍ୟ ବ୍ୟସ୍ତତା ପାଇଁ ଖାଇପାରୁନାହାନ୍ତି, ତାହେଲେ ସନ୍ଧ୍ୟା ପରେ ପରେ ଖାଇଦେବେ। ଖାଇଦେଇକି ତା ପରଦିନ ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିବେ 3 ଦିନ ଯାକ, ଦଶମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ। ଦଶମୀ ଦିନ ତ ନିଷ୍ଠାର ସହିତ ମାନିଲେ, ଯେଉଁଥିରେ ପିଆଜ ରସୁଣରେ ବି ତିଆରି ସେଇ କଢ଼ା, ସେଇ ହାଣ୍ଡିରେ ରୋଷେଇ କରିବେ ନାହିଁ। କାହିଁକିନା ଦଶମୀ ଦିନ ତୁଳସୀ ପତ୍ର ପକେଇ ପ୍ରଭୁ ଜଗନ୍ନାଥ, ପ୍ରଭୁ ନାରାୟଣଙ୍କ ନାମରେ ଆମେ ଭୋଗ ବୁଲେଇ ସାରିଲା ପରେ ତାପରେ ସେହି ପ୍ରସାଦକୁ ଆମେ ଖାଇଥାନ୍ତି। ଦଶମୀ ଦିନ ଖାଇକି ମାନିଥାନ୍ତି। ଆଉ ଦଶମୀ ଦିନ ତୁଳସୀ ପତ୍ର, ଯେଉଁମାନେ ବି କହୁଛନ୍ତି କି ଏକାଦଶୀରେ ଜଳ ଅର୍ଘ୍ୟ ଦେବା ନାହିଁ, କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ କି ଏକାଦଶୀରେ ଜଳ ଦେବା ନାହିଁ ମା ତୁଳସୀଙ୍କୁ।
ମା ତୁଳସୀଙ୍କୁ, ମା ତୁଳସୀ ବ୍ରତ ରଖିଲେ ବି ଆମେ ମା ବୃନ୍ଦାବତୀଙ୍କୁ ଜଳ ଅର୍ଘ୍ୟ ଦେଇପାରିବା। ପ୍ରଥମେ ସେଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଯେଉଁ ଠାକୁରଙ୍କୁ ରଖିଛନ୍ତି, ପ୍ରଭୁ ନାରାୟଣଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ଶ୍ରୀ ହରିଙ୍କୁ, ଯାହାକୁ ବି ଆପଣ ରଖିକି ପୂଜା କରୁଛନ୍ତି, ତାଙ୍କୁ ସ୍ନାନ କରେଇବେ। ପଞ୍ଚାମୃତରେ ସ୍ନାନ କରିବେ, ନହେଲେ ଖାଲି ବାସ ଜଳରେ ସ୍ନାନ କରେଇବେ। ଗଙ୍ଗା ଜଳ ସେଥିରେ ପକାଇବେ ନା, କାହିଁକି ନା ପ୍ରଭୁ ନାରାୟଣଙ୍କ ପାଦରୁ ହିଁ ସୃଷ୍ଟି ହେଉଛନ୍ତି ମା ଗଙ୍ଗା। ସେଥିପାଇଁ ତାଙ୍କର ପାଦରୁ ଯେହେତୁ ସୃଷ୍ଟି ହେଇଛନ୍ତି, ସେଥିପାଇଁ ଗଙ୍ଗା ଜଳ ତାଙ୍କୁ ଲାଗି କରାଯାଏ ନାହିଁ, ଗଙ୍ଗା ଜଳରେ ସ୍ନାନ କରାଯାଏ ନାହିଁ। ପଞ୍ଚାମୃତରେ ସ୍ନାନ କରିପାରିବେ, ଖାଲି କଞ୍ଚା କ୍ଷୀରରେ ବି ସ୍ନାନ କରିପାରିବେ। ଯଦି ଫଟୋ ରଖିଛନ୍ତି, ତାହେଲେ ପୂଜା କରିଦେବେ। କରିସାରିଲା ପରେ ସେଇଠି ଅଖଣ୍ଡ ଦୀପ ଗୋଟିଏ ଜାଳିବେ। ସେଦିନ ଯେହେତୁ ସଂକ୍ରାନ୍ତି ବି ରହୁଛି, ଏକାଦଶୀ ଦିନ ବି ଗୋଟିଏ ଦୀପ, ପ୍ରତ୍ୟେକ ଏକାଦଶୀରେ ଦୀପ ଜାଳିବେ। ଦୀପ ଜାଳିକି ସେଇଠି ଠାକୁରଙ୍କୁ ପ୍ରାର୍ଥନା କରିବେ, ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ଦଶମୀଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ତ ଏମିତି ଠାକୁର ପୂଜା ଆମେ କରୁଛନ୍ତି, କିନ୍ତୁ ଏକାଦଶୀ ବ୍ରତଟିକୁ 3 ଦିନ ଧରିକି ମାନିଥାନ୍ତି ସମସ୍ତେ। ଯେଉଁମାନେ କି ଭଲସେ ପୁରା ମାନିଥାନ୍ତି ନୀତି ନିୟମର ସହିତ, ସେମାନଙ୍କର ପୂର୍ଣ୍ଣ ଫଳ ସେମାନଙ୍କୁ ମିଳିଥାଏ। ଯେଉଁମାନେ କି ଖାଲି ଏକାଦଶୀ ଦିନ ବି କରୁଛନ୍ତି, ସେମାନେ ବି ବହୁତ ଫଳ ପାଇଥାନ୍ତି। ତାପରେ ସେହିଦିନ ଏକାଦଶୀ ଦିନ ଫଳ ଆହରଣ କରିବେ, କୌଣସି ଜିନିଷ ଆଉ ଖାଇବେ ନାହିଁ। ଭଗବାନଙ୍କ ପାଖରେ ଯାହା ବି ଆମେ ଫଳ ଭୋଗ ଲଗେଇଥିବା, ଫଳ ଖାଇପାରିବା, ଛେନା ଖାଇପାରିବା, କ୍ଷୀର ଜାତୀୟ ଜିନିଷ ଆମେ ଖାଇପାରିବା। ଆଉ ତୁଳସୀ ପତ୍ର ବି ଏକାଦଶୀରେ ବାରଣ କରାଯାଏ ନାହିଁ। ତୁଳସୀ ପତ୍ର ତୋଳିକି ଆଣିପାରିବେ ଏକାଦଶୀରେ। ଦ୍ୱାଦଶୀ ଦିନ ତୁଳସୀ ପତ୍ର ବାରଣ କରାଯାଇଛି। ଯଦି ଦ୍ୱାଦଶୀ ଦିନ ଆମେ ତୁଳସୀ ପତ୍ର ତୋଳୁଛନ୍ତି, ତାହେଲେ ବହୁତ ଖରାପ, ବ୍ରହ୍ମ ହତ୍ୟାର ଦୋଷ ଲାଗିବ। ବ୍ରହ୍ମ ହତ୍ୟାର ଦୋଷ ଲାଗିବ ମାନେ ବହୁତ ଖରାପ। ସେଥିପାଇଁ ଦ୍ୱାଦଶୀ ଦିନ ଜଳ ଅର୍ଘ୍ୟ ଦେବେ, ପୂଜା ମାଆଙ୍କୁ ଯେମିତି ପୂଜା କରିବା କଥା ପୂଜା କରିବେ, କିନ୍ତୁ ତୁଳସୀ ପତ୍ର ତୋଳିବେ ନାହିଁ। ଏକାଦଶୀରେ କିନ୍ତୁ ତୋଳି ପାରିବେ। ତାପରେ।